ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଜି ଲାଇଭ୍ ଆସିବାର କାରଣ ଏଇଟା ଯେ ଲଗାତାର ଭାବେ ପାଖାପାଖି 7-8 ଦିନ ହେଲାନ ଗୋଟେ ଯେନ୍ଟା ଖବର ଆସୁଛେ, ଆମେ ବି ଜାନବାର୍କେ ପାଉଛୁ ଆଉ ଦେଖୁଛୁ ବି, ଗୋଟେ ବଡ଼ ଧରଣର ରାକେଟ୍ ସାରା ଅଲ୍ ଓଡ଼ିଶାରେ। ମୁଇଁ ଭାବୁଥିଲି କି ଆମର ବରଗଡ଼, ସମ୍ବଲପୁର ଇ ଏରିଆରେ କାମ କରୁଛେ ବୋଲିକିରି, କିନ୍ତୁ ଦେଖବାର୍କେ ମିଲୁଛେ ପୁରା ସେଟା ଅଲ୍ ଓଡ଼ିଶାରେ, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ଚାପିଗଲାନ ସେ ରାକେଟଟା। ଆଉ ବଡ଼ ଧରଣର ଗୋଟେ ଠକେଇଟା ଇଟା ଯେ ବର୍ତ୍ତମାନ ମହିଳାମାନଙ୍କୁ ଟାର୍ଗେଟ କରାଯାଉଛେ, ଲେଡ଼ିଜ୍ ମାନଙ୍କୁ ଟାର୍ଗେଟ କରାଯାଉଛେ, ଆଉ ବେଶୀ କରି SC ST ladies ମାନଙ୍କୁ ଟାର୍ଗେଟ କରାଯାଉଛେ। ଆଉ ସେମାନଙ୍କୁ ଠକବାର ଗୋଟେ ଅଲରେଡ଼ି ଆରମ୍ଭ ହେଇସାରିଲାନ। କାରଣ ଦେଖୁନ୍, ଆପଣ ଜାଣିଥିବେ ଇହାଦେ ଯେ ମହିଳାମାନଙ୍କୁ ଚାକିରି ଦେବାର ନାଁରେ, କେଁ ଚାକିରି? ସଫେଇ ଚାକିରି, ବନ୍ଧେଇ ଯିବାର, ଝାଡ଼ୁ ମାରିଯିବାର, ସଫା କରିଯିବାର ଚାକିରି ଦେବା ନାଁରେ ଗୁଟେ ଗୁଟେ ଲେଡ଼ିସ୍ ମାନଙ୍କରନୁ 13,000 ଟଙ୍କା ଲେଖା ନିଆଯାଉଛି। ଯଦି ଗୋଟେ ସଂସ୍ଥା ମହିଳାମାନଙ୍କୁ ଚାକିରି ଦେବା, ସ୍ୱାବଲମ୍ବୀ କରବାର୍କେ ଚାହୁଁଛେ ବୋଲେ ସେ ପଇସା ନଉଛେ କାଁ କରି? ଯଦି ସେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରବାର୍କେ ଚାହୁଁଛେ, ରୋଜଗାର ଦେବାର୍କେ ଚାହୁଁଛେ ବୋଲେ ସେ ତାକନୁ ପଇସା ନଉଛେ କାଁ କରି? 13-13 ହଜାର ଟଙ୍କା ବରଗଡ଼ ଡିଷ୍ଟ୍ରିକ୍ଟର ଅନେକ ବ୍ଲକରୁ ପ୍ରାୟ କରି SC ST ମହିଳାମାନଙ୍କରନୁ ପଇସା ନିଆଯାଉଛେ ଆଉ ସେମାନଙ୍କୁ କୁହାଯାଉଛେ କାମ କରବାର୍ ଲାଗି। କାମ ଇଟା ରାତିର୍ 3-4 ବଜେନୁ ମହିଳାମାନଙ୍କୁ ଡକାଯାଉଛେ ଆଉ ପାଖର ଆଖର ଏରିଆରେ ବନାବାର୍ ଲାଗି କୁହାଯାଉଛେ। ରାତିର୍ 3 ବଜେନୁ, ରାତିର୍ 3-4 ବଜେନୁ ଡକା ହଉଛେ ଆଉ ସେମାନେ ଉଠିକିରି ବି ଯାଉଛନ୍। କେତେଟା ଗାଁରେ ଆମେ ଦେଖବାର୍କେ ପାଇଲୁନ ଯେ ମହିଳାମାନେ ରାତି 3-4 ବଜେନୁ ଉଠିକିରି ଘଣ୍ଟେ ମାତ୍ର ସଫା କରୁଛନ୍ ଆଉ ଘରକେ ପଲେଇ ଆଉଛନ୍। ଆଉ କୁହାଯାଉଛେ ତାହାକୁ ପର୍ ଡେ 400 ଟଙ୍କା ଖଣ୍ଡେ ଦିଆଯିବା ବୋଲିକିରି। ମୋତେ ଲାଗୁଛି ଏଇଟା ଗୋଟେ ବଡ଼ ଧରଣର ରାକେଟ୍। ଗଲା କାଲି ପେପରରେ ବାହାରିଥିଲା ସମ୍ବାଦରେ, ଯେନ୍ଟାକି ସମ୍ବଲପୁର ଅଞ୍ଚଳର ଘଟଣା, ମ୍ୟୁନିସିପାଲିଟି ଏରିଆର ଘଟଣା ସମ୍ବଲପୁରରେ। ଆପଣମାନେ ପେପରରେ ବି କାଲି ପଢ଼ିଥିବେ ଯେ ସମ୍ବଲପୁର ଅଞ୍ଚଳର କାଁସିର ଏରିଆରେ କିଛି ମହିଳାମାନେ ରାତିରେ 3-4 ବଜେନୁ ବନ୍ଧାବନ୍ଧି କରୁଥିଲେ ଆଉ ସେ ଜାଗାକେ SMC, Sambalpur municipal କର୍ପୋରେସନର କର୍ମଚାରୀମାନେ ଯାଇକିରି ପଚରା ଉଚରା କରିଥିଲେ, ଏତ୍କି ରାତି କାଇଁ ବନ୍ଧଉଛ ବୋଲିକିରି। ସେମାନେ କହିଥିଲେ କି, ଯେନ୍ଟାକି ଗଲା କାଲି ପେପରରେ ବାହାରିଥିଲା, ଆଉ ଏଇଟା ଆମକୁ SMC ତରଫରୁ ଗୋଟେ ଠିକା ସଂସ୍ଥା ନିଯୁକ୍ତି ଦେଇଛେ ବୋଲିକିରି କହୁଛନ୍। କିନ୍ତୁ ବାସ୍ତବରେ SMC, Sambalpur municipal corporation, ତାହାକୁ କୌଣସି ପ୍ରକାର ନିଯୁକ୍ତି ନାଇଁ ଦେଇ କି ତାହାକୁ କୌଣସି ପ୍ରକାର ଚାକିରି ନାଇଁ ଦେଇ। କିନ୍ତୁ କେନ୍ ଗୋଟେ ସଂସ୍ଥାଟେ କାମ କରୁଛି, ସେ ସଂସ୍ଥାର ନାଁ ଗନ୍ଧି ନାଇନ, ସେ ସଂସ୍ଥାର ମୁଖ୍ୟ କିଏ ସେଟା ନାଇଁ ଜାନବାର୍। ଇ ଯେନ୍ ସଂସ୍ଥା ଯେନ୍ କାମ କରୁଛେ, କେନ୍ ଉଦ୍ଦେଶ୍ୟରେ ଇ ସଫେଇ କାମ କରୁଛେ, ଆଉ ରାତି 3-4 ବଜେ କାଁ କରି ମହିଳାମାନଙ୍କୁ ବନ୍ଧେଇ ବୋଲା ଯାଉଛେ, ସଫା କରବାକେ କୁହାଯାଉଛେ? ସେ ଯଦି ସେ ଜିନିଷଟା ହେତା ସକାଳେ ବି ହେଇପାରତା। ତ ଏଇଟା ଗୋଟେ କାହିଁ ନା କାହିଁ ଗୋଟେ ବଡ଼ ଧରଣର ର୍ୟାକେଟ୍, ଠକେଇ। କିଛି ମହିଳାମାନଙ୍କୁ ପଇସା ନେଇକରି ତାହାକୁ ବନ୍ଧ ବୋଲିକରି କୁହାଯାଉଛେ। ସେମାନେ ରାତି 3-4 ବଜେ ବନ୍ଧେଇ ବି ଯାଉଛନ୍। ସେମାନେ ଯେତେବେଳେ କାମ ପାଇଯାଉଛନ୍, ପାଖର ଗାଁର ମହିଳାମାନଙ୍କୁ ତାପରେ ଟାର୍ଗେଟ କରାଯାଉଛି ଆର୍ କୁହାଯାଉଛି କି ଦେଖ, ଅମକା ଗାଁ ଲୋକ ପଇସା ଦେଇକରି ଚାକିରି ପାଇଲେନ ଆଉ ସେମାନେ ଅଲରେଡ଼ି କାମ କରୁଛନ୍, ତମେ ବି ପଇସା ଦିଅ ଆଉ ତୁମେ ବି ଆସ, ତୁମେ ବି କାମ କରବ। କିନ୍ତୁ ଇ ଜିନିଷଟା ପୁରା ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟରେ ଚାପି ଗଲାନ। ବରଗଡ଼ ଡିଷ୍ଟ୍ରିକ୍ଟ ବୋଲି ନାଇଁ ଆସେ, ସମ୍ବଲପୁର, ବଲାଙ୍ଗୀର, ଏନ୍ତା କରି ପ୍ରାୟ ଅନେକ ଅଞ୍ଚଳରେ ବ୍ୟାପି ଗଲାନ। ଆଉ ଗୋଟେ ଇହାଦେ ଇତିରେ ମେନ୍ କରି ଇ ସଂସ୍ଥା କେଁ ସଂସ୍ଥା ଏ, ସଂସ୍ଥାର ନାଁ କାଣା, ଇ ସଂସ୍ଥାର ଅଫିସ କେନ ଅଛେ, ଇ ସଂସ୍ଥାକେ କିଏ ଅନୁମତି ଦେଲା, ଇ ସଂସ୍ଥାକେ କିଏ ପରମିସନ ଦେଲା, ଆର୍ ଇ ସଂସ୍ଥା କାଁ କରି କାମ କରଉଛେ, ସେଟା ପ୍ରଶାସନର ପାଖେ ବି ଖବର ନାଇଁନ। କିନ୍ତୁ ସବୁଆଡ଼େ ମହିଳାମାନଙ୍କନୁ ପଇସା ନିଆଯାଉଛି। ଇଟା କାହିଁ ନା କାହିଁ ଲୋକଙ୍କୁ ପୁରା ଠକା ଯାଉଛେ, ମହିଳାମାନଙ୍କୁ ମେନ୍ କରି ଟାର୍ଗେଟ କରାଯାଉଛେ। ଆର୍ ମହିଳାମାନେ ଯେହେତୁ ଘରେ ସମସ୍ତେ ଅଛନ୍, ସେମାନେ ବି ଚାହୁଁଛନ୍ ଯେ ଦୁଇ ପଇସା ରୋଜଗାର କରମୁ ବୋଲି, ସେ ଆଶାରେ ମହିଳାମାନେ ବି ପଇସା ଦେଇ ନଉଛନ୍ ଆଉ କେତେଟା କେ ଜାଗାରେ ଅଲରେଡ଼ି କାମ ବି କରୁଛନ୍। କିନ୍ତୁ ସେ ମହିଳାମାନେ ବି ଜାଣବାର କଥା ଯେ ପ୍ରକୃତିରେ କେନ୍ ସଂସ୍ଥା ଏଇଟା ଏ, ଆମେ ଯେନ୍ ପଇସା ଦଉଛୁ ସେ ତାହାକୁ କୌଣସି ପ୍ରକାର ଚିଠି ଦଉଛନ୍ କେଁ, ଲେଟର ଦଉଛନ୍ କେଁ। ସେ ମହିଳାମାନେ ବି ଜାଣବା କଥା ଯେ ତାର ଅଫିସ କେନ ଅଛେ। ଆମେ ବହୁତ ଲୋକ ଆୱାରନେସ୍ କଲୁନ, ଏନ୍ତା କି ମୋର୍ ଗାଁରେ ବି କିଛି ମହିଳା ମାନେ ପଇସା ଦେବାର ଆରମ୍ଭ କଲେନ। ଆମର ଗାଁ ପାଖେ ବି ବହୁତ ଲୋକ ପଇସା ଦେଇ ଦେଇଛନ୍, ଅଲରେଡ଼ି ପଇସା ଦେଇ ସାରିଲେନ। ତ ଏଇଟା ଯଦି ବି ସତ୍ ଏ, ଯଦି ବି କେନ୍ସି ସଂସ୍ଥା, ଏଇଟା ସଂସ୍ଥା ତ କେନ୍ସି ଗୋଟେ ଏଠି ଅଛେ, କେନ୍ସି ଗୋଟେ ସଂସ୍ଥା ଏଟା ବଢ଼େଟେ ଠକେଇ କରୁଛେ ବୋଲି ମତେ ଲାଗୁଛି। କାରଣ ଦେଖୁନ୍, ଗଲା କାଲି ସମ୍ବଲପୁରରେ ବି ମାନେ ଥାନାରେ ଏତଲା ଦିଆ ହେଇଛେ ବୋଲି କାଲି ପେପରରେ ବାହାରିଥିଲା। ତ ଯେତେବେଲେ ମୁଇଁ ବି କିଛିଟା ମହିଳାମାନଙ୍କ ସାଙ୍ଗେ କଥା ଲାଗଲି, ଯେନ୍ମାନେ ଅଲରେଡ଼ି ପଇସା ଦେଇ ସାରିଛନ୍, ସେମାନଙ୍କୁ ମୁଇଁ ଯେତେବେଳେ ପଚରଉଛେଁ କି ତୁମର ଏଇ ସଂସ୍ଥାର ମୁଖ୍ୟ କିଏ, ତମେ କେନ୍ତା ଜାଣିଲ? ସେମାନେ କହୁଛନ୍ ଗୋଟେ ଲେଡ଼ିଜ୍ଟେ ଆଇଥିଲା, ସେ ଆମର୍ ଗାଁର ଲାଗେ ସରେ, ଆଉ ସେ ଆମକୁ ନାଇଁ ଠକେ, ଆଉ ସେ ଆମକୁ କାମ ଦେମି ବୋଲିକିରି କହିଛେ। 2 ମାସ ଆଗରୁ ବରଗଡ଼ କଳାପାଣି ଅଞ୍ଚଳର ମହିଳାମାନଙ୍କନୁ 2 ମାସ ଆଗରୁ ପଇସା ନିଆ ହେଇଥିଲା। 2 ମାସ ପରେ ଇଟା 2 ଦିନ ହଉଛି ସେମାନଙ୍କୁ ବନ୍ଧେଇବାର କି ତାଙ୍କର ଏରିଆରେ କୁହାଯାଉଛେ। ତ 2 2 ମାସ ଏନ୍ତା ପଇସା ନେଇକରି ମହିଳାମାନଙ୍କୁ ଅଟକା ଯାଉଛେ, ତାକୁ ଟାଇମ୍ ଦିଆ ହଉଛେ, ଆଉ ସେ ପଇସାକେ ୟୁଟିଲାଇଜ କରାହଉଛେ। ଆଉ ଇଥିରେ ମେନ୍ କରି ଆମ ସ୍ଥାନୀୟ ଅଞ୍ଚଳର, ଲୋକାଲ ଅଞ୍ଚଳର ଦଲାଲ ମାନେ ପ୍ରାୟ ସାମିଲ ଅଛନ୍, ଯେନ୍ ମାନେ କି ମହିଳାମାନଙ୍କୁ ଟାର୍ଗେଟ କରୁଛନ୍, ଯେନ୍ ମାନେ ମହିଳାମାନଙ୍କୁ, ଲୋକାଲ ମହିଳାମାନଙ୍କୁ ଯାଇକରି ଇ ପ୍ରକାର ପ୍ରଲୋଭନ ଦଉଛନ୍ ଯେ ପଇସା ଦିଅ, ତମେ କାମ କରବ, ଆଉ ମାସକ 8,000 12,000 ଲେଖା ପାଇବ। ତ ଯଦି ବି ସେ ସଂସ୍ଥା କାମ ଦଉଛି, ପଇସା କାଁ ନଉଛେ, ସେ କଥାଟା ବୁଝି ନାଇଁ ହେବା। ତ ଇନୁ କେନ୍ସି ନା କେନ୍ସି ଡାଉଟ୍ ଲାଗୁଛେ, ଯେହେତୁ ସଂସ୍ଥା ଗୋଟେ ପଇସା ନଉଛେ, ଲାଞ୍ଚ ନଉଛେ 12 12 13 13 ହଜାର ଟଙ୍କା, ଇନ ଡାଉଟ୍ ଲାଗୁଛେ ଯେ ଏଇଟା ଗୋଟେ ବଡ଼ ସନ୍ଦେହ ଲାଗୁଛି ଯେ ତାର ମାନେ ମହିଳାମାନଙ୍କୁ ଠକା ଯାଉଛି ଏଇଟା। ଆଉ ଏଇଟା ଗୋଟେ ବଡ଼ ବଡ଼ ଧରଣର ଠକେଇ ଏ। ଆଉ ଏମାନେ ଲାଖ ବାଟେ କୋଟି ଟଙ୍କା କଲେକ୍ସନ କରବେ ଆଉ ସବୁ ଧରିକିରି ପଲାବେ। କିନ୍ତୁ ବଦନାମ ହେବେ କେନ୍ ମାନେ? ବଦନାମ ହେବେ ଯେନ୍ ଲୋକାଲ ଲୋକମାନେ, ଯେନ୍ ମାନେ ତାଙ୍କର ଦଲାଲି କରୁଛନ୍, ସେମାନେ ବଦନାମ ହେବେ। ଆଉ ସେତେବେଳେ କାଣା କହିବେ? ସେ ଦଲାଲ ମାନେ କହିବେ କି କାଁ କରମୁ, ସେ ସଂସ୍ଥା ତ ପଲେଇ ଗଲା ବୋଲବେ, ଆମେ ଆର୍ କାଣା କରିପାରମୁ ବୋଲବେ। ଲୋକାଲ ଲୋକ ଯେନ୍ ମାନେ ମହିଳାମାନଙ୍କୁ ଯାଇକିରି ସବୁ ପ୍ରଲୋଭନ ଦଉଛନ୍, ଏ ସବୁ କଥା ତାହାକୁ ବତଉଛନ୍, ଶିଖଉଛନ୍, ତ ସେମାନେ ହିଁ ବଦନାମ ହେବେ ଶେଷକେ। ଏନ୍ତା ଅନେକ ସଂସ୍ଥା ଆସିଛେ ଓଡ଼ିଶାକେ, ଅନେକ ସଂସ୍ଥା ଠକିକିରି ପଲେଇଛେ, ଲୋକଙ୍କର ଲାଖ ଲାଖ କୋଟି କୋଟି ଟଙ୍କା ନେଇକିରି ଯାଇଛେ, ପଲେଇ ଯାଇଛନ୍, କିନ୍ତୁ କାହାରି ଉପରେ ଆକ୍ସନ୍ ନାହିଁ। ତ ମୋର ଗୋଟେ ଅନୁରୋଧ, ଆପଣମାନଙ୍କର ଅଞ୍ଚଳରେ ଯଦି ମା ଭଉଣୀମାନେ, ଯଦି ବି କେନ୍ସି ବ୍ୟକ୍ତି ପଇସା ମାଗୁଛେ ଆଉ ଏନ୍ତା ପ୍ରଲୋଭନ ଦଉଛେ, ତ ତାହାକେ ପୁରା ଆପଣ ତାହାକେ ପୁରା ଡାଟା ମାଗୁନ୍, ତାକେ ତଥ୍ୟ ମାଗୁନ୍ ଯେ ତମେ କିଏ, ତୁମେ କେନ୍ ସଂସ୍ଥାର କାଣା ସଂସ୍ଥାର ନାଁ କାଣା, ସଂସ୍ଥାର ଅଫିସ କେନ ଅଛେ, ହେଡ ଅଫିସ କେନ ଅଛେ, ଏଇଟା ରେଜିଷ୍ଟର ସଂସ୍ଥା ଏ କେଁ, ଏଟାକେ ସରକାର କି ପ୍ରଶାସନ କି କୌଣସି ବିଭାଗ ଅନୁମତି ଦେଇଛେ କେଁ? ଯଦି ଦେଇଛେ, ସେ ଅନୁମତି ପତ୍ର ଦେଖୁନ୍ ବୋଲୁନ୍। ତାରପରେ ଯଦି ବି ପଇସା ଦଉଛନ୍, ଆପଣ ବି ତାଙ୍କର ସେ ପଇସାର ଗୋଟେ ତାଙ୍କନୁ ଗୋଟେ କପି ରଖୁନ୍ ଯେ ଆମେ ପଇସା ଦେଇଛେ ବୋଲିକରି। କି ଯଦି ସେଟା ଲାଞ୍ଚ ଏ ବୋଲେ ସେମାନେ ଲାଞ୍ଚ ବୋଲି କାଁ ନା କହିବାର, କି ପଇସା ଲାଗୁଛେ ବୋଲିକରି, ଲାଞ୍ଚ ଲାଗୁଛେ ବୋଲି କାଁ ନା କହିବାର। ଆର୍ ସେମାନେ ଖାଲି କହୁଛନ୍ ପଇସାଟା ଇଟା ରଖା ହଉଛେ, ମାନେ ସେମାନେ କହୁଛନ୍ କି ଇଟା ତାର ମାନେ ସିକ୍ୟୁରିଟି ଡିପୋଜିଟ୍ ବୋଲିକରି କହୁଛନ୍। କିନ୍ତୁ ଏଇଟା ଗୋଟେ ବଡ଼ ଧରଣର ଠକେଇ ମହିଳାମାନଙ୍କୁ ଟାର୍ଗେଟ କରାହଉଛେ। ଆଉ ଏଇଟା ଏମାନେ ଦେଖିବେ, ଇ ସଂସ୍ଥା ଏଇଟା ଯେନ୍ ବି ସଂସ୍ଥା ହେଇଥାଉ, ତାର ତ ନାଁ ଗାଁ କିଛି ନାଇଁନ। ମଝିରେ ଗୋଟେ ଥରେ ଅତାବିରା ଅଞ୍ଚଳର ଗୋଟେ ଘଟଣା କହୁଛେ। ଇ ପ୍ରକାର ଅତାବିରାର ସରଣ୍ଡା, ହଁ, ମେ ବି ସରଣ୍ଡା ଛକରେ ଗୋଟେ ଅଫିସଟେ ଖୋଲା ହେଇଛେ ବୋଲି କହୁଛନ୍। ତାରପରେ ଗୋଶାଲାର ଗୋଟେ ଲେଡ଼ିଜଟେ ବି ଅଛନ୍, ମହିଳା ଜଣେ ଅଛନ୍, ସେ ବି ଏଥିରେ ମୁଖିଆ ବୋଲିକିରି ମହିଳାମାନେ କହୁଛନ୍, ଯେନ୍ଟା ମୁଇଁ ତାଙ୍କର ମୁହଁନୁ ଶୁଣଲି, ତାଙ୍କର ମୁହଁନୁ ଜାନବାକେ ପାଇଲି, ତାଙ୍କର କଥାରୁ ଜାନଲି ଯେ ଗୋଶାଲା ଅଞ୍ଚଳର ଗୋଟେ ମହିଳାଟେ ଅଛେ, ସେ ସବୁ କରୁଛେ ବୋଲୁଛନ୍। ତାର ସାଙ୍ଗେ ସାଙ୍ଗେ ସରଣ୍ଡା ଛକରେ ତାଙ୍କର ଗୋଟେ ଅଫିସ ଅଛେ ବୋଲି କହୁଛନ୍। ମଝିରେ କାଣା ହେଇଥିଲା ଅତାବିରା ଅଞ୍ଚଳରେ, ସେନେ ଆମର ଜଣେ ସାମ୍ବାଦିକ ଭାଇ ଯାଇକିରି ସେନକେ ନ୍ୟୁଜ୍ କରି ଯାଇଥିଲେ। ଯେତେବେଳେ ନ୍ୟୁଜ୍ କରି ଗଲେ ଆମର ଜଣେ ସାମ୍ବାଦିକ ଭାଇ, ପ୍ରକୃତି ଏଇଟା କେଁ ସଂସ୍ଥା ଏ, କାଣା ଏ, ବୋଲି ଯେତେବେଳେ ଇନକ୍ୱାରି କରି ଗଲେ, ତଦନ୍ତ କରି ଗଲେ, ସେ ନିଜେ ସେ ଖବର ପରିବେଷଣ ଲାଗି ସେ ଜାଗାକେ ଯାଇଥିଲେ। ସେ ଟାଇମ୍ରେ ଯେନ୍ ମହିଳାମାନେ, ଆମର ମହିଳାମାନେ, ଆମର ଅଞ୍ଚଳର ମହିଳାମାନେ ଉଲ୍ଟିଆ ସେ ସାମ୍ବାଦିକ ଭାଇକେ ଟାର୍ଗେଟ କଲେ, ଆମେ କାମ କରୁଛୁ ଯେ ତମର କାଣା ଯାଉଛେ ବୋଲିକରି। ଆଉ ଉଲ୍ଟା ତାହାକେ ପୁରା ଘେରେଇ ନେଲେ। କଥାଟା ପୁରା ଥାନାକେ ଗଲା। ଅତାବିରା ପୁଲିସ ବି ସେ ଜଣେ ଯୁବକକେ ଆଣିକି ଥାନାରେ ଅଟକ ରଖିଥିଲା। ଥାନାରେ ଅଟକ ରଖିଲା ପରେ ସେ ତାକେ ଫେର ଛାଡ଼ିଦେଲା, କାରଣ ଥାନାରେ ଲିଖିତ ଭାବେ କେହି ବି ଅଭିଯୋଗ ନାଇଁ କରି। ଥାନା ଯେ ଥାନା ବାବୁ ଅଛନ୍, ସେ କହିଲେ କି ଥାନାରେ ବର୍ତ୍ତମାନ ସୁଦ୍ଧା ଲିଖିତ ଅଭିଯୋଗ କିଏ ନା କରବାର, ଯଦି ଲିଖିତ ଅଭିଯୋଗ କରାଯିବା ଆମେ ତାର ତଦନ୍ତ କରମୁ ବୋଲିକରି କହିଲେ। କିନ୍ତୁ ସେ ମୁଇଁ ଗୋଟେ କଥା ବୁଝି ନା ପାରିଲି, ଜଣେ ସାମ୍ବାଦିକ ଯେତେବେଳେ ଖବର କରି ଯାଉଛି, ଉଲ୍ଟା ତାକେ ସହଯୋଗ କରବା କଥା ସେ ଅଞ୍ଚଳର ମହିଳାମାନେ, ଉଲ୍ଟା ତାର ଉପରେ ଆରୋପ ପ୍ରତ୍ୟାରୋପ କରୁଛ, ତମେ ଆମେ କାମ କରୁଛୁ ଯେ ତମକୁ କାଁ ହଉଛେ, ଆମେ ପଇସା ଦଉଛୁ ବୋଲୁଛନ୍। ତ ଜଣେ ବ୍ୟକ୍ତି ସମାଜର ଲାଗି ଭଲ ଲାଗି କେତେ ଲାଗି ଗୋଟେ ଜିନିଷଟେ କରବାର୍କେ ଯାଉଛେ ବୋଲେ ତାହାକେ ଆମର ସମାଜର ଲୋକ ହିଁ ତାହାକେ ବିରୋଧ କରୁଛନ୍। କିନ୍ତୁ ଇମାନେ ମାନେ ପଛେ ଜାନବେ ଯେ ସେ ପ୍ରକୃତରେ ଠିକ କାମ କରୁଥିଲା ବୋଲିକରି। ତ ମୋର ଲାଇଭ୍ ଆସିକିରି ଇ ଜିନିଷ ଜଣାବାର ଉଦ୍ଦେଶ୍ୟ ଇଟା ଯେ ଯଦି ବି କେନ୍ସି ସଂସ୍ଥା କାମ କରୁଛେ, ସେ ବିଜ୍ଞାପନ ଦଉ, ପେପରରେ ବିଜ୍ଞାପନ ଦଉ, ଟିଭିରେ ବିଜ୍ଞାପନ ଦଉ ଯେ ଆମକୁ ଅମକା ବ୍ଲକରେ ଅମକା ଅମକା ଗାଁରେ ଏତ୍କି ମହିଳା ଆବଶ୍ୟକ ଅଛନ୍, ଏତ୍କି ସଫେଇ କର୍ମଚାରୀ ଆବଶ୍ୟକ ଅଛନ୍ ବୋଲିକିରି। ସେ ସଂସ୍ଥା କାଁ କରି କେନ୍ସି ମାନେ କୌଣସି ପେପରରେ କି କେନ୍ସି ଆକାରରେ ବିଜ୍ଞାପନ ନାଇଁ ଦେବାର କି ଆଡଭର୍ଟାଇଜ ନାଇଁ କରାବାର, ଇଟା ସବୁରେ ଗୋଟେ ବହୁତ ଡାଉଟ୍ ଲାଗୁଛି। ସେ ସଂସ୍ଥା କାଁ କରି ଆଡଭର୍ଟାଇଜ ନାଇଁ କରାବାର? ଯଦି ତାହାକେ ମ୍ୟାନ୍ ପାୱାର ଦରକାର ଅଛେ, ଯଦି ତାହାକେ ମହିଳାମାନଙ୍କର ଆବଶ୍ୟକତା ଅଛି, ସଫେଇ କର୍ମଚାରୀ ଆବଶ୍ୟକତା ଅଛନ୍, ସେଟା ପରେ ମହିଳାମାନେ ସେ କାମ କରବାର ତାକୁ ଯଦି ଆବଶ୍ୟକତା ଅଛି, ତ ସେ ସଂସ୍ଥା ଆଡଭର୍ଟାଇଜ କରୁ, ସେ ସଂସ୍ଥା ବିଜ୍ଞାପନ ଦଉ ଲୋକଙ୍କୁ। ଦଲାଲ ମାନଙ୍କୁ ଧରିକିରି, ସ୍ଥାନୀୟ ଲୋକାଲ ଲୋକମାନଙ୍କୁ ଧରିକିରି ଇ ପ୍ରକାର ମହିଳାମାନଙ୍କୁ ଯେନ୍ ପ୍ରଲୋଭନ ଦଉଛନ୍, ସେ ଦଲାଲ ମାନେ, ଲୋକାଲ ଲୋକମାନେ ବି, ସେମାନେ ବି ବଡ଼ ଦୋଷିଆନ। ସଂସ୍ଥାର ପଛେ, ଏଇ ବଡ଼ ରେକେଟର ପଛେ ମୁଖ୍ୟ କିଏ ଜଣା ନାଇଁ ପଡ଼ବାର, କିନ୍ତୁ ଇତାର ପଛେ ଗୋଟେ ବଡ଼ ଧରଣର ଠକେଇଟା ଚାଲିছে। ଏଇଟା ମୁଇଁ ଅନୁଭବ କରୁଛେ, ପେପରରେ ବି ବାହାରିଛେ, ଭିନ୍ନ ଭିନ୍ନ ଗଣମାଧ୍ୟମରେ ବି ବାହାରୁଛେ, ଆପଣମାନେ ଦେଖୁଛନ୍। ମୋର କହିବାର ମାନେ ଆପଣମାନଙ୍କର ଅଞ୍ଚଳରେ ଯେନ୍ମାନେ ବି ଇ ଜିନିଷଟା ହଉଛେ, ଆପଣମାନେ ସତର୍କ ହଉନ୍, ସାବଧାନ ହଉନ୍, ଉଚିତ ଲୋକକେ ପଇସା ଦଉନ୍। ଯଦି ଆପଣ ପଇସା ଦଉଛନ୍, ପଇସାର ଆପଣ ତାର ପାଖ ଆପଣ ଗୋଟେ କପି ରଖୁନ୍, ତାହାକେ ଗୋଟେ ଲିଖିକିରି ଦେ ବୋଲୁନ୍ ଯେ ମୁଇଁ ପଇସା ଦଉଛେ ବୋଲି। କାରଣ ଭବିଷ୍ୟତରେ ଆପଣଙ୍କର ପଇସା ବର୍ବାଦ ନାଇଁ ହଉ, ଆପଣଙ୍କର ପଇସା ମୂଲ୍ୟବାନ ହେ। କାରଣ ଗରିବ, ମେନ୍ କରି ଗରିବ ଲୋକମାନେ ଏଥି ଶିକାର ହଉଛନ୍, ମହିଳାମାନେ, ଗରିବ ମହିଳା, ଗରିବ ପରିବାରର ମହିଳାମାନେ ଶିକାର ହଉଛନ୍। କାହାକୁ ବୋଲେ ସେମାନଙ୍କୁ ପ୍ରଲୋଭନ ଦିଆହଉଛେ। ସେମାନେ ବି ଚାହୁଁଛନ୍ ଯେ ଆମେ ଘରେ ବସବାର ଅପେକ୍ଷା କାମ କରମୁ, ଦୁଇ ପଇସା କମାମୁ ବୋଲେ ଆମର ଘର ଚଲବା, ପରିବାର ଚଲବା ବୋଲି ସେମାନେ ବି ଆଶା କରୁଛନ୍। ଆଉ ସେଥିର୍ ଲାଗି ବୋଲି ସେମାନେ ବି ସେ ପଇସାଟା ଦେଇ ଦଉଛନ୍। ବହୁତ ଲୋକ ଖଞ୍ଜି ଖୁଞ୍ଜା କରି ଦଉଛନ୍ ଆଜ୍ଞା, ମୋତେ ବହୁତ ଦୁଃଖ ଲାଗୁଛେ। ମୋତେ ବି ଦୁଇ ଚାରି ଲୋକ ଫୋନ୍ କରିକିରି କହିଥିଲେ, ପଇସା ଲାଗି ହେଲ୍ପ ମାଗିଥିଲେ, କିନ୍ତୁ ମୁଇଁ ତାକୁ ଜାନିକିରି ମନା କଲି ଯେ ଏଥିରେ ନାଇଁ ପଡ଼, ନାଇଁ ପଡ଼ ବୋଲିକିରି। କାରଣ କେନ୍ ସଂସ୍ଥା ଏ, କାଣା ଏ, ଯଦି ଆମେ ସେ ଜିନିଷଟା ନାଇଁ ଜାନ୍ମା, ଗୋଟେ ସଂସ୍ଥା ବାବଦରେ ନାଇଁ ଜାନ୍ମା, ତାର ଅଫିସ କେନ ଅଛେ, ତାର ମୁଖ୍ୟ କିଏ, ପ୍ରଶାସନ ସରକାର ସାଙ୍ଗେ ତାର କାଣା ଚୁକ୍ତି ହେଇଛେ, ସେ ଜିନିଷଟା ଯଦି ନାଇଁ ଜାନ୍ମା, ପଇସା ଦେମା ବେଲେ ଆମର ପଇସା ହିଁ ବର୍ବାଦ ହେବା। ଆମକୁ ଏଇଟା ଭକୁଆ ବନା ଯାଉଛେ ବୋଲିକିରି ମୁଇଁ ତାହାକୁ ବୁଝାଲି। ତ ଆପଣମାନଙ୍କର ଅଞ୍ଚଳରେ ବି ଯଦି ଏନ୍ତା ଯଦି ଠକେଇ କରୁଛନ୍ କିଏ କିଏ, ଚାକିରି ଦେବାର ନାଁରେ ପଇସା ଯଦି ନଉଛନ୍, ମାଗୁଛନ୍ ବୋଲେ ଦୟାକରି ଆପଣମାନେ ପଇସା ନାଇଁ ଦଉନ୍। ଆପଣମାନଙ୍କର ଅଞ୍ଚଳର ଯେନ୍ ମହିଳାମାନେ ଅଛନ୍ ତାଙ୍କୁ ବୁଝଉନ୍। ଆଉ ଯିଏ ବି ଦଲାଲ ଆସୁଛେ, ଯେନ୍ ବି ଆସୁଛେ ଲୋକ, ମାନେ ଏଇ ପ୍ରଲୋଭନ ଦେଇ ଆଉଛେ, ତାହାକେ ପୁରା ତାଗିଦ କରୁନ୍, ତାହାକେ ପଲା ପଚରୁନ୍। ଆଉ ଏଇଟା ବି ଜାଣିଥୁନ୍ ଯେ ଯଦି ତାହାକେ ପଚରାବେ ବୋଲେ ବି ସେ ସଠିକ ଖବର, ସଠିକ ତଥ୍ୟ ଦେଇ ନା ପାରେ। କାରଣ ସେ ବି ନାଇଁ ଜାନି, ତାର ପଛାଡ଼େ ଆହୁରି ଲୋକ ଥିବେ, ତାର ଉପରେ ଆହୁରି ଲୋକ ଥିବେ, ତାର ଉପରେ ଆହୁରି ଲୋକ ଥିବେ। ସେ ବୋଲବା ମୋର ଉପରର ଅଫିସର ଅଛି, ସେ ଆର୍ ଜଣେ ବୋଲା ମୋର ଉପରର ଅଫିସର ଅଛି, କିନ୍ତୁ ସେ ଅଫିସର ମାନେ କିଏ, ତାଙ୍କର ନାଁ ଠିକଣା କେହି କିଛି ନା କହନ୍। ତ ମୋର କହିବାର ଉଦ୍ଦେଶ୍ୟ ଇଟା ଯେ ଠକେଇରେ କେହି ନା ପଡ଼ୁନ୍, ଆପଣମାନେ ସମସ୍ତେ ସଚେତନ ହଉନ୍, ସାବଧାନ ହଉନ୍। ଆଉ ଆପଣମାନଙ୍କର ଅଞ୍ଚଳରେ ଯଦି ଇ ପ୍ରକାର ଯଦି ହଉଛେ, ଦୟାକରି ଆପଣମାନେ ତଦନ୍ତ କରୁନ୍, ନାହେଲେ ପୁଲିସକେ ଖବର ଦଉନ୍। ହେଲା, ଯିଏ ବି ପଇସା ମାଗି ଯାଉଛେ, ଦୟାକରି ପଇସା ନାଇଁ ଦଉନ୍ ଆଜ୍ଞା ମାନେ। ଏଇଟା ଗୋଟେ ବଡ଼ ଧରଣର ଠକେଇ ର୍ୟାକେଟ୍। ଏଇଟା ଗଣମାଧ୍ୟମରେ ବି ଚର୍ଚ୍ଚା ହଉଛି, ଆପଣମାନେ ଭଲ କରି ଦେଖୁନ୍। ସମ୍ବଲପୁର ଗଲା କାଲି ସମ୍ବାଦ ପେପରରେ ବି ବାହାରିଥିଲା ସେ ଖବରଟା। ଆଉ ସେ ଖବର ବାହାରିଲା ପରେ ବହୁତ ଲୋକର ଭିତରେ ଅସନ୍ତୋଷ ଦେଖାବାକେ ମିଳିଲାନ, କାରଣ ବହୁତ ଲୋକନୁ ସେ ସଂସ୍ଥା ଅଲରେଡ଼ି ଗୁଟେ ଗୁଟେ ମହିଳାମାନଙ୍କୁ ଯଦି 13-13 ହଜାର ଟଙ୍କା ନିଆଗଲାନ ବୋଲେ ହିସାବ କରିଦଉନ୍ କେତେଟା ଗାଁକେ ସେମାନେ ଟାର୍ଗେଟ କରୁଥିବେ ଆଉ ସେମାନେ ମାନେ ପଇସାଟା କଲେକ୍ସନ୍ କରୁଛନ୍ତି। ମେନ୍ କରି ଭେଡ଼େନ ଅଞ୍ଚଳର କୁଦୋପାଲି ଗାଁରେ ବି ସିଆଡ଼େ କାମ ବି ଷ୍ଟାର୍ଟ ହେଇଗଲାନ ବୋଲି ମୁଇଁ ଶୁଣବାର୍କେ ପାଉଛେଁ। ତାପରେ ଆମର ସରଣ୍ଡା ଏରିଆରେ ଅତାବିରାର, ତାପରେ ବରଗଡ଼ର କଲାପେନ୍ ରେଙ୍ଗାଲି କ୍ୟାମ୍ପ ଏରିଆରେ ବି ଇ ପ୍ରକାର ମହିଳାମାନେ କାମ କରବାର ଆରମ୍ଭ କରିଦେଲେନ ବୋଲି କହୁଛନ୍, ଯେନ୍ଟା ଖବର ଆଉଛେ। ଠିକ୍ ହେ, କାମ କରୁଛନ୍ ବୋଲେ ଭଲ୍ କଥା, କିନ୍ତୁ ଯେନ୍ ପଇସା ନଉଛେ ସଂସ୍ଥା, ମୁଇଁ ସେ କୌଣସି ସଂସ୍ଥାକେ ବିରୋଧ ନା କରବାର କି କାହାକେ ଆକ୍ଷେପ କରି ନା କହବାର। ମୋର୍ କହବାର ମାନେ ଯଦି ଗୋଟେ ସଂସ୍ଥା ଲୋକଙ୍କୁ ଚାକିରି ଦଉଛେ, ରୋଜଗାର ଦେବାର୍କେ ଚାହୁଁଛେ ବୋଇଲେ ସେ ପଇସା କାହିଁକି ନଉଛେ? ଆଉ ଯଦି ପଇସା ନଉଛେ ବୋଇଲେ କମ୍ ସେ କମ୍ ସେ ସଂସ୍ଥା ବି ଲିଖିକିରି ଦେବାର କଥା ମହିଳାମାନଙ୍କୁ ଯେ ଗୋଟେ ତମର ପାଖକୁ ଏତ୍କି ପଇସା ଆମେ ରିସିଭ୍ କଲୁ, ଇଟା ଗୋଟେ କପି ରଖ ବୋଲିକିରି। ତ ଇଟା ଯେନ୍ ନାଇଁ ଦେବାର୍, ଯେ ଇ ଜିନିଷ ଯେନ୍ ନାଇଁ କରବାର୍ କି କୌଣସି ପ୍ରକାର ତାହାକୁ ଆପଏଣ୍ଟମେଣ୍ଟ ଚିଠି ଲେଟର ଯେନ୍ ନାଇଁ ଦେବାର୍, ଇତାର ପଛାଡ଼େ ଇ ସବୁ ଜିନିଷ ଲାଗି ସନ୍ଦେହ ସୃଷ୍ଟି ହଉଛେ। ବରଗଡ଼ ଡିଷ୍ଟ୍ରିକ୍ଟରେ ତାର କେନ୍ସି ଜାଗାରେ ଅଫିସ୍ ନାଇଁନ ବୋଲି ମୁଇଁ ଖବର ପାଉଛେଁ, କିନ୍ତୁ ଅତାବିରାର ଅଞ୍ଚଳରେ ଗୋଟେ ସଟର ଦୁକାନ ଖୋଲିକିରି ଗୋଟେ ବେଞ୍ଚ ଟେବୁଲ ପକେଇ ଗୋଟେ ଅଫିସଟେ ଅଛି, ଆର୍ ସେନ ଜଣେ ବସୁଛନ୍ ବୋଲିକିରି ବି ମୁଇଁ ଇଟା ବି ଶୁଣବାର୍କେ ପାଇଛେଁ। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସଚେତନ ହୁନ୍, ଆପଣମାନଙ୍କର ଅଞ୍ଚଳର ଆପଣମାନଙ୍କର ପାଖରାଖ ଲୋକମାନଙ୍କୁ ସଚେତନ କରୁନ୍, ଇ ଉପରେ ଖବର ଦଉନ୍, ଆଉ ପଇସା ଦେବାର ଆଗରୁ 100 ଥର ଭାବିକିରି ଦଉନ୍ ପଇସା ଆଜ୍ଞା। ନାହେଲେ ଆପଣଙ୍କର ପଇସା କାଲକେ ବୁଡ଼ିଲେ ପ୍ରଶାସନ ବି ଦାୟୀ ନାଇଁ ହୁଏ କି ପୁଲିସ ବି ଦାୟୀ ନାଇଁ ହୁଏ କି ସରକାର ବି ଦାୟୀ ନାଇଁ ହୁଏ। ଆପଣ ଆପଣଙ୍କର ସ୍ୱ ଇଚ୍ଛାରେ ପଇସା ଦେଇଛନ୍, ଆପଣଙ୍କର ପଇସା ହିଁ ବର୍ବାଦ ହେବା। ତ ସମସ୍ତେ ସଚେତନ ହୁନ୍, ଏତ୍କି ମୋର ଗୋଟେ ବାର୍ତ୍ତା ହେ। ଆଉ ପଇସା ଦେବାର ଆଗରୁ 100 ଥର ଭାବୁନ୍ ଆଜ୍ଞା ମାନେ, ଆର୍ ତାର ପରେ ପଇସା ଦଉନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।